ଓ ବାବା, ଭାରି କଷ୍ଟ ହଉଛି, ଆଉ ସମ୍ଭାଳି ହେଇପାରୁନି। ଏମିତି ଲାଗୁଛି ଯେମିତି ଏ ଯନ୍ତ୍ରଣା ହିଁ ମୋ ଜୀବନ ନେଇଯିବ। ଆଉ ବଞ୍ଚି ପାରିବିନି, ଆଉ ସହି ହଉନି।
ଦେଖ ସରସ୍ୱତୀ, ଏମିତି କଥା ଗୁଡ଼ା ତମ ତୁଣ୍ଡରେ ଧରନି।
ଓ ମାରେ ମାଲୋ,
ଆପଣ ଜମା ବି ଚିନ୍ତା କରନ୍ତୁନି, ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଆପଣଙ୍କର କିଛି ହବାକୁ ଦେବିନି। ଆପଣ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ନିଜେ ପାଦ ପକେଇ ଚାଲିବେ। ଏଇଟା ଗୋଟେ ନାତୁଣୀ ହିସାବରେ ମୁଁ ଆପଣଙ୍କୁ କଥା ଦେଲି। ଆପଣ ଦୁର୍ଗା ମାଙ୍କୁ ବହୁତ ମାନନ୍ତି ନା? ବାସ୍, ତାଙ୍କରି ନାଁ ଜପ କରି ଚାଲନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ଏତେ ଭଲ ଝିଅଟାକୁ ଅର୍ଜୁନ ଯେ କେମିତି ଭୁଲ ବୁଝୁଥିଲା, ମୁଁ ତ କିଛି ବି ଜାଣିପାରୁନି।
ଏସବୁ ପ୍ରବଚନ ବନ୍ଦ କରି ଦୟାକରି ଟିକେ ନିଜ କାମ କରିବ କି? ତମେ ମୋ ଜେଜେମାଙ୍କ ଆଣ୍ଠୁଟା ଠିକ୍ କରିପାରିବ ତ? ଯଦି କରିପାରିବ ତାହେଲେ କ୍ୟାରି ଅନ୍, ନହେଲେ ଏମିତି ଦୁର୍ଗା ମା ଭଲ କରିଦେବେ, ଦୁର୍ଗା ମା ଭଲ କରିଦେବେ ବାରମ୍ବାର ଏମିତି ଲେକ୍ଚର ମାରିବା ଦରକାର ନାହିଁ, ବୁଝିହେଲା?
ଏବେ ପୁଣି ଆରମ୍ଭ ହେଇଯିବ ଏଇ ଦି ଜଣଙ୍କ ଭିତରେ। ଓ ଭଗବାନ, ଏଇ ଅର୍ଜୁନ ବିନା।
ମତେ କିଛି କରିବାକୁ ଦେଲେ ତ ଯାହା କରିବା କଥା ମୁଁ କରିବି। ତମେ ଏଠୁ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ। ତମର ଏବେ ଏଠି କିଛି କାମ ନାହିଁ।
ଦେଖ ଖୁଡ଼ି, ଯଦି ଏ ସାଙ୍ଗେ ସାଙ୍ଗେ ମୋ ଜେଜେମାଙ୍କୁ ଠିକ୍ ନ କରିପାରିବେ ତାହେଲେ ମୁଁ ସିରିୟସଲି ୟାଙ୍କୁ ଛାଡ଼ିବିନି, ସିରିୟସଲି କହୁଛି।
ହଉ ହେଲା, ଆମର ଏଠି ଆଉ କିଛି କାମ ନାହିଁ। ଡାର୍ଲିଂ, ଚାଲ ଯିବା, ଚାଲ ଚାଲ ଯିବା, ଚାଲ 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 ଚାଲ।
ବାବା, ଭାରି କଷ୍ଟ ହଉଛି।
କିଚେନଟା କୋଉଠି ଅଛି? ତାଙ୍କର ଉପଚାର ପାଇଁ ମତେ କିଛି ଜିନିଷ ଦରକାର।
ହଉ ଆସ, ମୁଁ ଦେଖେଇଦେବି। ଆରେ ବା, ହେ ବାବା।
ଓହୋ, ଲା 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 ଲା।
ଅର୍ଜୁନ, ତୁ ଏ କଣ କଲୁ? ସେ ଝିଅକୁ ଘରକୁ ନେଇ ଆସିଲୁ। ଯୋଉ ଝିଅ ତତେ ଏତେ କଥା ଶୁଣେଇକି ଏଠୁ ଚାଲିଗଲା, ତୁ ତା ଆଗରେ ମୁଣ୍ଡ ନୁଆଇଁ ଦେଲୁ। ଏମିତି କେମିତି କରିପାରିଲୁ ଅର୍ଜୁନ?
ରିଲାକ୍ସ ପିସିମା, ବସିଲ ଏଠି।
କେମିତି?
ରିଲାକ୍ସ ପିସିମା, ରିଲାକ୍ସ। ନିଅ ପାଣିଟା ପିଇ ଦିଅ। ଏତେ ରାଗିକି ମୁଣ୍ଡଟାକୁ ଭାରି କରିବା ତ କିଛି ଦରକାର ହିଁ ନାହିଁ। ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଏକଦମ ଓଜନ ହେଇଯିବ ପିସିମା। ତାପରେ କରେକ୍ଟ ଡିସିସନ୍ସ ବି ନେଇ ହବନି। ଏସବୁ ଜିନିଷ ପରା ମୁଁ ତମଠୁ ଶିଖିଛି, ତମେ ହିଁ ନିଜେ ଭୁଲି ଯାଉଛ।
ହେଲେ ଅର୍ଜୁନ, ମୁଁ
ନିଅ ଆଗେ ପାଣିଟା ପିଇ ସାର, ମୁଣ୍ଡ ଥଣ୍ଡା କର, ତାପରେ ବସି କଥା ହବା। ନିଅ ପିଇ ଦିଅ, ଦିଅ। ଦେଖ ପିସିମା, ଅର୍ଜୁନ କେବେ କୋଉ ଝିଅ ଆଗରେ ମୁଣ୍ଡ ନୁଆଇବ ସେମିତିଆ ଝିଅ ତ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି। ବାକି ରହିଲା ଏ ଝିଅ କଥା, ସେ ଆମ ଘରକୁ ପୁଣି ଥରେ ଆସିଛି ମାନେ ସେ ତା ଅସ୍ତ୍ର ପକେଇ ଦେଇ ନିରସ୍ତ୍ର ହେଇକି ଆସିଛି। ସିଏ ମୋ ପାଇଁ ବସ୍ ଗୋଟେ ଚାକରାଣୀ ପିଇସି ମା, ଯିଏକି ମୋ ଜେଜେମାଙ୍କର ଟ୍ରିଟମେଣ୍ଟ କରିବାକୁ ଆସିଛନ୍ତି। ତା ଛଡ଼ା ମୋ ଜେଜେମାଙ୍କର ତ ଗୋଟେ ଲୋକ ଦରକାର ନା, ଯିଏକି ତାଙ୍କର ଦେଖାଶୁଣା କରିପାରିବ। ବସ୍ ଥରେ ଖାଲି ସେ ଦରକାରଟା ପୂରଣ ହେଇସାରୁ, ତାପରେ ସେ ଝିଅକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବା, ସିମ୍ପଲ।
ସେ କଥା ଠିକ ଯେ, ହେଲେ ଅର୍ଜୁନ, ମତେ କାହିଁକି ଭାରି ଡର ଡର ଲାଗୁଛି, କାହିଁକି ନା ଆଗରୁ ବି ସେମିତି ଗୋଟେ ଝିଅ।
ମୁଁ କହିଲି ନା ପିଇସି ମା, ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ତମେ ବେକାରରେ ସେ ଝିଅ ବିଷୟରେ ଡିସ୍କସନ୍ କରିକି ତାର ଇମ୍ପୋର୍ଟାନ୍ସ ବଢ଼େଇ ଦଉଛ। ସେ ଯୋଉଠି ଅଛି ସେଇଠି ରହିବାକୁ ଦିଅ ନା ତାକୁ। ଗୋଟେ ମାଲିକାଣୀ ହେଇକି ତମେ ଗୋଟେ ଚାକରାଣୀ ବିଷୟରେ ଡିସ୍କସନ୍ କରୁଛ, ଚାକରାଣୀ ବିଷୟରେ ଏତେ ଭାବୁଛ। ଏମିତି ହେଲେ ନା ସେ ତମ ମୁଣ୍ଡ ଉପରେ ସବାର ହେଇଯିବ। ପିଇସି ମା, ତମେ ଟିକେ ଧୈର୍ଯ୍ୟ ଧର, ଟିକେ ୱେଟ୍ କର। ଥରେ ଖାଲି ଜେଜେମା ଭଲ ହେଇଯାଆନ୍ତୁ, ତାପରେ ତମେ ଦେଖ ମୁଁ କଣ କରୁଛି।
ହେଲେ ସିଏ ଯଦି ୟା ଭିତରେ ଇଆଡୁ ସିଆଡୁ କିଛି।
ପିଇସି ମା, ବନ୍ଦ କର ନା ଏସବୁ। ସେମିତି କିଛି ବି ହବନି ତମେ ଯେମିତି ଭାବୁଛ। ଏ ଦୁନିଆରେ ସେମିତି କୋଉ ଝିଅ ନାହିଁ ଯାହାର କି ଏତେ ଦମ୍ଭ କି ସାହସ ଅଛି ଯିଏକି ମୋ ହୃଦୟକୁ ଛୁଇଁ ପାରିବ। ତମେ ଏ ଝିଅ କଥା କହୁଛ? I hate her ପିଇସି ମା, ମୁଁ ତାକୁ ଘୃଣା କରେ, ଘୃଣା। କିଏ ସେ? କିଏ ସେ? ହଁ, ମୋ ପାଇଁ ସେ ଗୋଟେ ମାମୁଲି ଝିଅ, ଜଷ୍ଟ ଲାଇକ୍ ଏ ଚାକରାଣୀ। ତାର ସାହସ କେତେ, ସେ ମୋର ସାମ୍ନା କରିବ, ଓକାତ କେତେ ତାର। ଯଦି ଜେଜେମାଙ୍କର ଦେହ ଏତେ ଖରାପ ନ ହେଇଥାନ୍ତା ତାହେଲେ ସେ ଝିଅ ଆମ ଘରକୁ ଆଉ କେବେ ବି ଫେରି ନଥାନ୍ତା ପିଇସିମା, କେବେ ବି ନୁହଁ, ନେଭର।
ଏଇ ଲେପ ଲଗେଇଲେ ଜେଜେମାଙ୍କୁ ନିଶ୍ଚୟ ଆରାମ ମିଳିବ।
Thanks, thanks a lot. ଆଜି ଯଦି ତମେ ଏଠିକି ଆସିନଥାନ୍ତ ତାହେଲେ ଆଈଙ୍କ ଅବସ୍ଥା ଯେ କ'ଣ ହେଇଥାନ୍ତା ଗଡ୍ ନୋସ୍। ଏଥିପାଇଁ ମୁଁ ତମକୁ କେମିତି thanks ଜଣେଇବି କିଛି ବି ବୁଝିପାରୁନି। ଯେତେ thanks ଜଣେଇଲେ ବି କମ୍ ପଡ଼ିଯିବ। ସୋ ସ୍ପେଶାଲ ଲୋକ ପାଇଁ ଗୋଟେ ସ୍ପେଶାଲ thanks ହେବା ଦରକାର।
Puja, sorry, doctor Puja, ତମେ ଟିକେ ମୋ ଆଈଙ୍କୁ ଜଲ୍ଦି ଭଲ କରିଦିଅ, କାହିଁକି ନା ତାଙ୍କର ଏ କଷ୍ଟ ମୁଁ ଆଉ ଦେଖିପାରୁନି କି ସହି ବି ପାରୁନି। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି ଡକ୍ଟର ପୂଜା।
ତମେ ମୋତେ ଡକ୍ଟର ପୂଜା ନୁହଁ, ଖାଲି ପୂଜା କୁହ।
So nice of you, thanks again.
ହଠାତ୍ ରୁବିଙ୍କର ଏମିତି ପରିବର୍ତ୍ତନ କେମିତି ହେଲା? ମୋତେ ତ ସନ୍ଦେହ ଲାଗୁଛି ଏମିତି କରିବା ପଛରେ ତାଙ୍କର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ଶୋଇଯା ଅର୍ଜୁନ, ବହୁତ ରାତି ହେଇଗଲାଣି।
କେମିତି ଶୋଇବି ପିଇସୀମା? ମୋ ଆଖିକୁ ନିଦ ଆସିଲେ ତ ମୋ ଆଖି ବନ୍ଦ କଲା ମାନେ ମୋତେ ତା କଥା ମନେ ପଡୁଛି। ସବୁ ଜଳ ଜଳ ହେଇ ଦେଖାଯାଉଛି। ମୋ ସହିତ ଯାହା ସବୁ ବିତି ଯାଇଛି ସେ ସବୁ ଗୋଟି ଗୋଟି ହେଇ ମନେ ପଡୁଛି। କେମିତି ଶୋଇବି ମୁଁ?
ମୁଁ ବି ଭୁଲି ପାରିନି ସେଦିନକୁ, ଯୋଉଦିନ ତୁ ତୋ ପିଇସୀମାକୁ ଏକୁଟିଆ କରିଦେଇ ବହୁତ ଦୂରକୁ ଚାଲି ଯାଇଥିଲୁ। କିଛି ବି ଭୁଲି ପାରୁନି, କିଛି ବି ନୁହଁ। ଅର୍ଜୁନ, ତୁ କ'ଣ କରୁଛୁ? କୁଆଡ଼େ ଯାଉଛୁ?
ପ୍ଲିଜ ପିଇସୀମା, ମତେ ଯିବାକୁ ଦିଅ, ବହୁତ ଦୂରକୁ, ବହୁତ ଦୂରକୁ, ଯୋଉଠିକି ତାଙ୍କର କିଛି ବି ସ୍ମୃତି ନଥିବ। ବିଶ୍ୱାସ କର ପିଇସୀମା, ମୁଁ ଏଠି ରହିଲା ବେଳକୁ ନା ମୋର ତାଙ୍କ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଏ ଘରେ ସେମିତି କିଛି ସ୍ମୃତି ଅଛି ଯୋଉଟାକୁ ମୁଁ ଟଲରେଟ୍ ହିଁ କରିପାରୁନି। କିଛି ସମୟ ପାଇଁ ହଉ ପଛେ ମତେ ନା ତମେ ଯିବାକୁ ଦିଅ, ମତେ ଅଟକାଅନି ତମେ।
ଅର୍ଜୁନ, ଅର୍ଜୁନ, ସେ ଝିଅ ପାଇଁ ତୁ ତୋ ପିଇସୀମାଠୁ ଦୂରେଇ ଯିବା ପାଇଁ ଚାହୁଁଛୁ? ମୋଠୁ ଅଲଗା ହେଇଯିବା ପାଇଁ ଚାହୁଁଛୁ?
ନାଇଁ ନାଇଁ, ଅଲଗା ହବା କଥା ତ ମୁଁ କହିନି ତମକୁ। ପିଇସୀମା, ଏ ଦୁନିଆରେ ନା ସେମିତି କିଛି ବି ଶକ୍ତି ନାହିଁ ଯୋଉଟାକୁ ମତେ ତମଠୁ ଅଲଗା କରିଦେଇ ପାରିବ। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ।
ତାହେଲେ ତୁ ଯାଉଛୁ କାହିଁକି? ମାନୁନା ପରା, ତୋ ବିନା ମୁଁ ବଞ୍ଚି ପାରିବିନି ରେ। ତତେ ଘଡ଼ିଏ ନ ଦେଖିଲେ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି।
ପିଇସୀମା, ତମେ ଏମିତି କଣ କହୁଛ? ଏମିତି କୁହନି ପ୍ଲିଜ। କିଛି ଦିନର ତ କଥା, ମୁଁ ତମକୁ କଥା ଦଉଛି, ତମକୁ ପ୍ରମିସ କରୁଛି ମୁଁ ତମ ପାଖକୁ ପୁଣି ଫେରି ଆସିବି। କିନ୍ତୁ ଏବେ ମତେ ମନା କରନି ପ୍ଲିଜ, ଏବେ ମତେ ଅଟକାଅନି।
ନା ରେ ବାବା, ଯା ନା, ପ୍ଲିଜ ଯା ନା।
ପିଇସୀମା, ପିଇସୀମା, ତମକୁ ମୋର ତମେ ମତେ ମନା କରନି।
ଠିକ ଅଛି, ତୁ ଯେତେବେଳେ ରାଣ ପକେଇଦେଲୁଣି ମୁଁ ତତେ ଅଟକେଇବି ବା କେମିତି? ଯା, ତୁ ଯୁଆଡ଼େ ଇଚ୍ଛା ହଉଛି ତୁ ସିଆଡ଼େ ଯା, ମୁଁ ତତେ ଅଟକେଇବିନି, କେବେ ବି ଅଟକେଇବିନି, କେବେ ବି ନୁହଁ।
ମତେ ଟିକେ ପ୍ଲିଜ ବୁଝିବାକୁ ଚେଷ୍ଟା କର ନା। ଏ ପିଇସୀମା, ତମେ ଯଦି ମତେ ନ ବୁଝିବ ତାହେଲେ ଆଉ କିଏ ମତେ ବୁଝିବ କହିଲ? ପ୍ଲିଜ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ଅଟକେଇ ପାରୁନି ରେ। ତୁ ଚାଲିଯିବାଟାକୁ ମୁଁ ଏତେ ଟିକେ ବି ବରଦାସ୍ତ କରିପାରୁନି ଅର୍ଜୁନ।
କରିବାକୁ ପଡିବ ପିଇସୀମା, କରିବାକୁ ପଡିବ।
ଅର୍ଜୁନ, ଅର୍ଜୁନ, ମୋ କଥା ଶୁଣ। ଅର୍ଜୁନ, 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 ମୋ କଥା ଟିକେ ଶୁଣ ବାବା। ଅର୍ଜୁନ, ଅର୍ଜୁନ, ମୋ ସୁନାଟା ପରା, ମୋ କଥା ଟିକେ ଜମା ଶୁଣୁନି। ଅର୍ଜୁନ, ମୋ କଥା ଟିକେ ଶୁଣ ବାବା। ଅଟକି ଯା, ଯା ନା ଅର୍ଜୁନ, ଅର୍ଜୁନ।
ଅର୍ଜୁନ, ଉତ୍ତରା ଠିକ କହୁଛି ଅର୍ଜୁନ, ତୁ ଘର ଛାଡ଼ିକି ଜମା ଯାଆନି।
ପ୍ଲିଜ ଜେଜେବାପା, ମୁଁ ଅଲରେଡି ଡିସାଇଡ୍ କରିସାରିଛି। ତମେ ଏମିତି କହିକି ମୋ ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନି।
ହେଲେ ତୁ କାହିଁକି ଏମିତି ଯିବାକୁ ଚାହୁଁଛୁ ଅର୍ଜୁନ?
ତମେ କଣ ଜାଣିନ ମା, ସେ କାହିଁକି ଘର ଛାଡି ଚାଲି ଯାଉଛି?
ସବୁବେଳେ ଖାଲି ସ୍ୱାତି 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 ଦେଖାଯାଉଛି, ତା ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି। ତାରି ପାଇଁ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛି, ସେଇ ସ୍ୱାତି ପାଇଁ।
ପ୍ଲିଜ ମା, ଯୋଉ ଜିନିଷଟାକୁ ମୁଁ ଭୁଲିବାକୁ ଚାହୁଁଛି ତମେ ମତେ ବାର ବାର କଣ ପାଇଁ ସେ କଥା ମନେ ପକେଇ ଦଉଛ? କଣ ପାଇଁ?
ଅର୍ଜୁନ, ବାବାଟା ପରା ବୁଝିବାକୁ ଚେଷ୍ଟା କର। ଆରେ ଏମିତି ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ଯୋଉଠି ବି ଗଲେ ତୁ କଣ ଆମକୁ ଛାଡି ରହିପାରିବୁ କହ?
ଖୁଡ଼ି, ମୁଁ ଚେଷ୍ଟା କରିବି।
ସେମିତି କହନା ଅର୍ଜୁନ, ଏ ଘର ଛାଡି ଚାଲି ଯାନା।
ଅଲଗା କୋଉଠି ରହିଲେ ଆପଣଙ୍କୁ କଣ ଭଲ ଲାଗିବ ଭାଇ?
ମୁଁ ଜାଣିନି ସେ କଥା, କିନ୍ତୁ ମୁଁ ଏଠି କୋଉ ଖୁସିରେ ଅଛି କି?
ନାଇଁ ରେ ବାବା, ତୁ ସେମିତି କହନା।
ଅର୍ଜୁନ ରହିଯା ବାବା, ରହିଯା ଅର୍ଜୁନ।
ବୁଝିବାକୁ ଚେଷ୍ଟା କର, ହେଲା ବାବା।
ବୁଝିବାକୁ ଚେଷ୍ଟା କର ବାବା।
ସେ ଯାଉ, ତାକୁ ଯିବାକୁ ଦିଅ।
ତମେ ଇଏ କଣ କହୁଛ ଭାଇ?
ଠିକ କଥା କହୁଛି ଉତ୍ତରା। ତା ନିଜ ଜଖମକୁ ଭରିବା ପାଇଁ ତାକୁ ତା ବାଟରେ ଛାଡ଼ିଦେ। ସିଏ କୋଉ ବାଟରେ ଯିବ ସେଟା ତାକୁ ଠିକ କରିବାକୁ ଦେ। ଯାଉ, ସେ ଯୋଉ ବାଟରେ ଯିବା କଥା ଯାଉ, ତାକୁ କେହି ଅଟକାଅନି। ଖାଲି ଏତିକି ବିଶ୍ୱାସ ରଖ ତମମାନେ, ଆମ ଘରର ସଂସ୍କାର ତା ପାଖରେ ଅଛି ମାନେ ସେ କେବେ ଭୁଲ ବାଟରେ ଯିବ ନାହିଁ। ଯା ଅର୍ଜୁନ, ଯା।
ଭାଇ, ତମେ କଣ କହୁଛ? ତମେ କଣ ପାଗଳ ହେଇଗଲଣି? ସେ ଏବେ କୁଆଡେ ଯିବ, କୋଉଠି ରହିବ, କେମିତି ରହିବ? ସେ ତ କେବେ ବି ତା ହାତରେ କିଛି ବି କରିନି, ଆଉ ଆମେ ବି ତା ବିନା କେବେ ବି ଏକା ରହିନୁ। ମୋ ଧନଟା ପରା, ତୁ ଯା ନା ପ୍ଲିଜ, ପ୍ଲିଜ। ଅର୍ଜୁନ, ଅର୍ଜୁନ ମୋ କଥା ଟିକେ ଶୁଣ। ଅର୍ଜୁନ, ଅର୍ଜୁନ, ଆରେ କେହି ତ ତାକୁ ଅଟକାଅ ଟିକେ, ପ୍ଲିଜ ତାକୁ ଅଟକାଅ। ଅର୍ଜୁନ, ଅର୍ଜୁନ, ଅର୍ଜୁନ।
ତେବେ ମୋର ଆଉ ମୋ ବାବାଙ୍କର ରାସ୍ତା ପୁରା ଅଲଗା। ସେଦିନ କିନ୍ତୁ ବାବା ବହୁତ ବଢ଼ିଆ ଡିସିସନ୍ ନେଇଥିଲେ ମତେ ଘରୁ ଯିବାର ଅନୁମତି ଦେଇକି। ମତେ ଯଦି ସେଦିନ ସେ ଆଲାଉ ନ କରିଥାନ୍ତେ ତାହେଲେ ମୁଁ ଏଠି କେବେ ବି ପହଞ୍ଚି ପାରିନଥାନ୍ତି, ନିଜର ଗୋଟେ ଇମେଜ ବନେଇ ପାରିନଥାନ୍ତି। ମୁଁ ଆଜି ଯାହା ବି ହେଇଛି ସେଥିରେ ମୋ ବାବାଙ୍କର ଅବଦାନ ବହୁତ। ମୁଁ ତାଙ୍କ ପାଖରେ ଚିର ଋଣୀ। Thank you ବାବା, thank you so much. I love you, I love my dad, I love you.
ସବୁ ଭୁଲ ମୋର। ନା ସେଦିନ ଅର୍ଜୁନ ଘର ଛାଡ଼ି ଯାଇଥାନ୍ତା, ନା ମୋ ନିଜ ମାଇଣ୍ଡ ଉପରୁ ମୁଁ କଣ୍ଟ୍ରୋଲ ହରେଇଥାନ୍ତି, ନା ଅର୍ଜୁନକୁ ନିଜର କାବୁରେ ରଖିବା ପାଇଁ ମୋତେ ସେଇ ଫେକ୍ ମିକିକୁ ଘରକୁ ଆଣିବା ପାଇଁ ପଡ଼ିଥାନ୍ତା। ଆଣି ତ ଦେଲି, ହେଲେ କେଜାଣି ସେ ତା କାମ ଠିକ୍ ଠିକ୍ କରିପାରିବ କି ନାହିଁ। ଯାହା ଦେଖାଗଲାଣି ମୋତେ ହିଁ ଏବେ ବହୁତ ଜଲ୍ଦି କିଛି ଗୋଟେ କରିବାକୁ ହବ।
ରୁବି, ଏବେ ଆମେ କ'ଣ କରିବା?
ତମେ ଖାଲି ଦେଖି ଚାଲ ଆଗକୁ କ'ଣ ସବୁ ହଉଛି।
ବୁଢ଼ୀର ଏବେ ମଜା ବାହାରିବ। ମୁଣ୍ଡ ବିନ୍ଧୁଥିଲା ବୋଲି ଯାଇ ମୋ ଗୀତ ବନ୍ଦ କରିଦେଇ ଆସିଲେ ନା ପାର୍ଟିରେ। ଯେତେବେଳେ ସେ ଲଙ୍କା ଗୁଣ୍ଡର ଲେପ ତାଙ୍କ ଦେହରେ ଲାଗିବ ନା, ତାପରେ ଅସଲି ମଜା ଆସିବ।